ବର୍ଷା ସମୟରେ ଗାଁ ଘର ଭିତରକୁ ମାଡ଼ି ଆସୁଛି ପାଣି। ବିଷମକଟକ ବ୍ଲକ ଚାଞ୍ଚଡ଼ାଗୁଡ଼ା ପଞ୍ଚାୟତର କିଞ୍ଜାମଯୋଡ଼ି ଗ୍ରାମର ଡଙ୍ଗରିଆ ଗ୍ରାମବାସୀ କହିବା ଅନୁଯାୟୀ, ବର୍ଷା ବେଳେ ଗାଁ ଭିତରକୁ ପାଣି ଘରେ ପଶିଯାଉଛି, ଯାହାଫଳରେ ମାଆମାନଙ୍କୁ ରୋଷେଇ କରିବାର, ଶୋଇବା, ଖାଇବା, ରହିବାର ବହୁତ ଅସୁବିଧା ହେଉଛି ଏବଂ ସମସ୍ତ ଗ୍ରାମବାସୀଙ୍କୁ ଖାଇବାର ଅସୁବିଧାର ସମ୍ମୁଖୀନ ହେଉଛି, ଯାହାଫଳରେ ରୋଗର ଆକ୍ରାନ୍ତ ମଧ୍ୟ ଧୀରେ ଧୀରେ ସୃଷ୍ଟି ହେବାରେ ଲାଗିଛି। ଏବଂ ବର୍ଷା ପାଣି ବେଳେ ଗାଁ ଲୋକେ କାଦୁଅ ଖସଡ଼ାରେ ତଳେ ପଡ଼ି ମାଡ଼ ହେଉଛି। ଏ ଗ୍ରାମରେ ବର୍ତ୍ତମାନ ଲୋକଲୋଚନ ସରକାରଙ୍କ ତରଫରୁ ଗାର୍ଡୱାଲ ହେଲେ ଗାଁ ଭିତରକୁ ପାଣି ମାଡ଼ି ଆସିବାର ସୁବିଧା ହେବ ବୋଲି ଗ୍ରାମବାସୀ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ବାରମ୍ବାର ଗୁହାରି କଲେ ମଧ୍ୟ ଶୁଣୁନାହାନ୍ତି। ତତ୍ସହିତ ରାସ୍ତାଘାଟ ମଧ୍ୟ ଖରାପ। ଗ୍ରାମବାସୀଙ୍କ ସାଧାରଣ ମୌଳିକ ସୁବିଧା ପାଇଁ କୌଣସି ସୁବିଧା ହେଉନଥିବାରୁ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନାହିଁ। କୌଣସି ଲୋକର ଦେହ ପୀଡ଼ିତ ବା ଗର୍ଭବତୀ ମହିଳା ପେସେଣ୍ଟମାନଙ୍କୁ 4 କିଲୋମିଟର ପର୍ଯ୍ୟନ୍ତ କାଉଡ଼ି ସାହାଯ୍ୟରେ କାନ୍ଧରେ ଧରିଯିବାକୁ ପଡୁଛି ବୋଲି ଗ୍ରାମବାସୀ ସରକାରଙ୍କୁ ଦୁଃଖର ଗୁହାରି ସହ ଅଭିଯୋଗ ଜଣାଇଛନ୍ତି। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।